ସାବାଡ_ହେବେ_ମୁନାଫାଖୋର_ବିଲ୍ଡର। ରିଅଲ ଇଷ୍ଟେଟ୍ ପ୍ରକଳ୍ପର ହେବ ଫରେନ୍ସିକ୍ ଅଡିଟ୍। ଅର୍ଥ ହେରଫେର କରିଥିଲେ ଗଣିବେ ମୋଟା ତଣ୍ଡ। ବହୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ସରିବାରେ ଅହେତୁକ ବିଳମ୍ବର ଗଣ୍ଡା ଗଣ୍ଡା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ରେରା। ଗଠନ କରିଛି ଫରେନ୍ସିକ୍ ଅଡିଟ୍ ଟିମ୍। ଅଡିଟ୍ ପାଇଁ ଓରେରାରେ ଏମ୍ପ୍ୟାନେଲ ହୋଇଛନ୍ତି ଚାରିଟି ଚାଟାର୍ଡ ଫାର୍ମ। ପ୍ରଶ୍ନ ଉଠୁଛି, କ'ଣ ସବୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ହେବ କି ଫରେନ୍ସିକ୍ ଅଡିଟ୍? ରେରା ଆଦେଶନାମା କହୁଛି, ସବୁ ପ୍ରକଳ୍ପର ଫରେନ୍ସିକ୍ ଅଡିଟ୍ ହେବନି। ଯଦି କୌଣସି ପ୍ରକଳ୍ପ କାମ ସରିବାରେ ବିଳମ୍ବ ନେଇ ବାସଗୃହ କ୍ରେତା ଅଭିଯୋଗ ଆଣନ୍ତି, ତାହେଲେ ତାର ଫରେନ୍ସିକ୍ ଅଡିଟ୍ କରାଯିବ। ଏହାଛଡ଼ା ପ୍ରକଳ୍ପ ପାଇଁ ଥିବା ପାଣ୍ଠିର ଅପବ୍ୟବହାର, ପ୍ରି ଲଞ୍ଚ ବୁକିଂ ନେଇ ଅଭିଯୋଗ ଆସିଲେ ବି ହେବ ଫରେନ୍ସିକ୍ ଅଡିଟ୍। ପ୍ରଶ୍ନ, ଫରେନ୍ସିକ୍ ଅଡିଟ୍ରେ କ'ଣ କରାଯିବ? ଓରେରା ଅଧ୍ୟକ୍ଷ କହିଛନ୍ତି, ଏଥିରେ ଏମ୍ପ୍ୟାନେଲ ଚାଟାର୍ଡ ଫାର୍ମ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପ୍ରମୋଟରଙ୍କ ବୁକ୍ସ ଅଫ୍ ଆକାଉଣ୍ଟସର ଯାଞ୍ଚ କରିବେ। ସେମାନେ କିଭଳି ବାସଗୃହ କ୍ରେତାଙ୍କଠାରୁ ଅର୍ଥ ନେଇଛନ୍ତି, ଏହି ଅର୍ଥ କେଉଁଠି ବିନିଯୋଗ ହୋଇଛି, ଅନ୍ୟ ଆଡ଼େ ଏ ଅର୍ଥ ବିନିଯୋଗ ହୋଇଛି କି ନାହିଁ, ସମୟ ସୀମା ମଧ୍ୟରେ କାହିଁକି ସରିପାରିନି ପ୍ରକଳ୍ପ, ଫରେନ୍ସିକ୍ ଅଡିଟ୍ରୁ ଏସବୁ କିଛି ସ୍ପଷ୍ଟ ହୋଇଯିବ। ଯଦି କୌଣସି ବିଲ୍ଡର ଅର୍ଥ ହେରଫେର କରିଥିବା ଜଣାପଡ଼ିବ, ରେରା ଆଇନର 63 ଧାରା ଅନୁସାରେ ତାଙ୍କୁ ପ୍ରକଳ୍ପ ଖର୍ଚ୍ଚର 10% ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ।
ଫରେନ୍ସିକ୍ ଅଡିଟ୍ ହେଉଛି ଆମର ଚାର୍ଟେଡ଼ ଆକାଉଣ୍ଟାଣ୍ଟ ମାନେ କରନ୍ତି। ଏଥିରେ ପ୍ରମୋଟରର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଟ୍ରାନ୍ସପେରେନ୍ସି ଜାଣିବା ପାଇଁ, ସେ କେଉଁ ପ୍ରକାରର ପଇସା ହୋମ୍ ବାୟର୍ଠୁ ନେଉଛି, ତାକୁ କେଉଁ ଅର୍ଥରେ ଅର୍ଥଟା ନେଇକି ଖର୍ଚ୍ଚ କରୁଛି, ଅନ୍ୟ ଆଡ଼େ ଡାଇଭର୍ଟ କରୁଛି କି। ଯଦି ସେ ଭୁଲ କରିଛି, ଡାଇଭର୍ଟ କରିଛି, ଆମର ସେକ୍ସନ୍ 63 ଅଫ୍ the act କହୁଛି, ଯଦି ପ୍ରମୋଟର ଏମିତି ମାଲାଫାଇଡ଼ ଇଣ୍ଟେନସନ୍ କ'ଣ କରିଥିବ, ତାକୁ ଆମେ 10% of the project cost ଆମେ ଫାଇନ୍ ପକାଇ ପାରିବୁ।
ନିଶ୍ଚିତ ଭାବରେ ଆଶା କରିବା ଯେ ଅନିୟମିତତା କମିଯିବ, ଡିଲେ ଆଉ ପ୍ରୋଜେକ୍ଟ ହେବ ନାହିଁ। Time to time monitoring system ଯଦି ଗୋଟେ ରହିଲା, ତାହେଲେ ନିଶ୍ଚିତ ଭାବରେ ଡେଭଲପର ମାନେ ଚେଷ୍ଟା କରିବେ, ଟାଇମଲି କାମ କରିବେ, ପ୍ରୋଜେକ୍ଟ ସାରିବେ। ସୋ ଅଟୋମେଟିକାଲି ସବୁ ଜିନିଷ ସ୍ମୁଥଲି ଚାଲିବ।
ରେରା ନିୟମ ଅନୁସାରେ ବିଲ୍ଡରମାନେ ବାସଗୃହ କ୍ରେତାଙ୍କ ନିକଟରୁ ସଂଗ୍ରହ କରୁଥିବା ଅର୍ଥର 70% ପ୍ରକଳ୍ପ କାମ ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ। ଏମିତିକି ସେମାନେ ପ୍ରକଳ୍ପ ଆରମ୍ଭ ପୂର୍ବରୁ ପ୍ରି ଲଞ୍ଚ ଆକାରରେ ବାସଗୃହ କ୍ରେତାଙ୍କଠାରୁ ଟଙ୍କାଟିଏ ବି ନେଇପାରିବେନି। ଏଗ୍ରିମେଣ୍ଟ ଫର୍ ସେଲ୍ ହୋଇନଥିଲେ ବାସଗୃହ କ୍ରେତାଙ୍କଠାରୁ 10%ରୁ ଅଧିକ ଅର୍ଥ ନେଇପାରିବେନି। କିନ୍ତୁ ଏସବୁ ନିୟମକୁ ବିଲ୍ଡରମାନେ ଖୋଲାଖୋଲି ଉଲ୍ଲଂଘନର ଅଭିଯୋଗ ଆସୁଛି। ଏଣୁ ଓରେରା ଦ୍ୱାରା ଫରେନ୍ସିକ୍ ଅଡିଟ୍ ଟିମ୍ ଗଠନ ହେବା ପରେ ଏବେ ଏସବୁରେ ବ୍ରେକ୍ ଲାଗିବ ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ କର୍ମୀ। ଏଣେ ରିଅଲ ଇଷ୍ଟେଟ୍ ସଂଘ କହିଛି, କେବଳ ପାଣ୍ଠି ଦୁରୁପଯୋଗ ଦ୍ୱାରା ପ୍ରକଳ୍ପ ବିଳମ୍ବ ହୁଏନି। ଅନେକ ସମୟରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମାନ୍ଦାବସ୍ଥା ତଥା ବୁକିଂ ନ ଆସିଲେ ବି ବିଳମ୍ବ ହୁଏ। ଫରେନ୍ସିକ୍ ଅଡିଟ୍ ହେଲେ ଏକଥା ବି ସ୍ପଷ୍ଟ ହୋଇଯିବ।
ଯଦି ଫୋରେନ୍ସିକ୍ ଅଡିଟ୍ ଠିକ୍ ଭାବରେ ହେଲା ଏବଂ ତାପରେ ରେରାର ଅଥରିଟି ସେଇ ଫୋରେନ୍ସିକ୍ ଅଡିଟ୍ରେ ପାଇଥିବା ଯେଉଁ ଯାହା ଇନଫର୍ମେସନ୍ ତାକୁ ୟୁଟିଲାଇଜ୍ କଲେ, ତେବେ ଯେଉଁ ଲ ଗୁଡ଼ା ତିଆରି ହେଇଛି, ଯେଉଁ ପ୍ରୋଭିଜନ୍ସ ଗୁଡ଼ା ରେରା ରହିଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେବ। ଏଇଟା ଗୋଟେ ହିସାବରେ ଭାବିବାକୁ ଗଲେ ଡିଟରେଣ୍ଟ ପରି କାମ କରିବ। ବିଲ୍ଡର ଡରିବେ ଯେ ଅନ୍ୟ ଜାଗାକୁ ପଇସା ପଠେଇଲା ପୂର୍ବରୁ।
ବଟ୍ ଗୋଟେ ରିଜନ୍ ହେଇପାରେ କି ମାର୍କେଟ ବି ସ୍ଲୋ ଥିବ, ବୁକିଂ ନ ହେଇପାରିଥିବ, ସୋ ବହୁତ ମାଇନରେ ପ୍ରୋଜେକ୍ଟ ଡିଲେ ହେଇପାରେ। ସୋ ଯଦି ଏଇ କ୍ଷେତ୍ର ନେଇକି ସପୋଜ୍ ଗୋଟେ ବିଲ୍ଡରଟା ଡାଇଭର୍ଟ କରିଛି ଫଣ୍ଡ, ଆଣ୍ଡ ସେଇ କ୍ଷେତ୍ରରେ ସେ ଜଣାପଡ଼ିବ କି ନାଇଁ ସେ ଫଣ୍ଡ ଡାଇଭର୍ଟ କରିଛି କି ନ କରିଛି।
ଏ ଭିତରେ ଗୋଟିଏ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ ଫରେନ୍ସିକ୍ ଅଡିଟ୍ ନିର୍ଦ୍ଦେଶ ଦେଇଛି ଓରେରା। ଦେଖିବାର କଥା, ଫରେନ୍ସିକ୍ ଅଡିଟ୍ ବ୍ୟବସ୍ଥା ପରେ କେତେ ସୁଧୁରୁଛି ରିଅଲ ଇଷ୍ଟେଟ୍ କ୍ଷେତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।